ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ଦାମୋଦର ବ୍ରତ କଥାକୁ ସ୍ୱାଗତ କରୁଛୁ। ଆଲୋଚନା କରିବା ଏହି କାର୍ତ୍ତିକ ମାସରେ ବିଶେଷ ମହିମା। ଏ କାର୍ତ୍ତିକ ମାସରେ ଆମ୍ଭେମାନେ କ'ଣ କରିବା, କ'ଣ କରିବା ନାହିଁ, ସମ୍ପୂର୍ଣ୍ଣ ରୂପରେ ପଦ୍ମପୁରାଣର ଉତ୍ତରଖଣ୍ଡରେ ଅତି ସୁନ୍ଦର ଭାବରେ ଲେଖାଯାଇଛି। 88,000 ସହସ୍ର ଋଷିମାନେ ବସିଛନ୍ତି ନୈମିଷାରଣ୍ୟରେ। ସୁତ ମହାମୁନି ଏହି ପଦ୍ମପୁରାଣରେ ସୁନ୍ଦର କଥାକୁ ବ୍ୟାଖ୍ୟା କରିଛନ୍ତି। ମାସ ଭିତରେ କାର୍ତ୍ତିକ ମାସ ଆମେ ଯାହାକୁ ଧର୍ମ ମାସ ବୋଲି କହୁ। ଆଉ ଏହି ମାସରେ ଆପଣମାନେ ମନେ ରଖିଥାନ୍ତୁ, ଅନ୍ୟ ଦିନମାନଙ୍କରେ ଗୋଟିଏ ଦୀପ ଜାଳିବା ଯାହା ଯେତିକି ପୁଣ୍ୟ ମିଳିଥାଏ, ଆମକୁ କାର୍ତ୍ତିକ ମାସରେ ଗୋଟିଏ ଦୀପ ଜାଳିଲେ ସେତିକି ପୁଣ୍ୟ ମିଳିଥାଏ। ଭଗବାନ ବିଷ୍ଣୁ ଏହି ସମୟ ଭିତରେ ଜଳରେ ଅବତୀର୍ଣ୍ଣ ହୋଇଥିବା ହେତୁ ବା ମତ୍ସ୍ୟ ଅବତାର ଗ୍ରହଣ କରିଥିବା ହେତୁ ଆମେମାନେ ପ୍ରାତଃ ସ୍ନାନକୁ ବହୁ ଗୁରୁତ୍ୱ ଦେଇଥାଉ ଏହି ଦିନରେ। ଯଦି ଆପଣ ପ୍ରାତଃ ସ୍ନାନ ମଧ୍ୟ କରୁଛନ୍ତି, ଆପଣ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ରୂପରେ ପୁଣ୍ୟଫଳ ପ୍ରାପ୍ତି କରୁଛନ୍ତି। ଖାଲି ସେତିକି ନୁହେଁ, ସାତ୍ତ୍ୱିକ ଆହାରର ମଧ୍ୟ ବିଶେଷ ମହିମା ରହିଛି ଏ କାର୍ତ୍ତିକ ମାସରେ। ଆପଣ ଆମିଷ, ପିଆଜ, ରସୁଣ ଏଗୁଡ଼ିକ ସବୁ ତ୍ୟାଗ କରି ସାତ୍ତ୍ୱିକ ଭାବରେ ଆପଣମାନେ କ'ଣ କରନ୍ତି ନା ଏହି ବ୍ରତକୁ କରନ୍ତି, ଯାହାକି ଦାମୋଦର ମାସ ବୋଲି ମଧ୍ୟ କୁହାଯାଏ ଏହି କାର୍ତ୍ତିକ ମାସକୁ। ମହାକାର୍ତ୍ତିକର ଆମ୍ଭେମାନେ ଆନନ୍ଦ ନେଉ ଯେତେବେଳେ ପ୍ରାତଃମୁହୂର୍ତ୍ତରୁ ଆମ୍ଭେମାନେ ଉଠି ଆମ୍ଭେମାନେ ସ୍ନାନ କରି ସର୍ବପ୍ରଥମେ ମଙ୍ଗଳା ଆଳତି ନିଜେ କରିବା ସହିତ ଯଦି କୌଣସି ପାଖରେ ମନ୍ଦିର ଅଛି, ଆପଣମାନେ ମଙ୍ଗଳା ଆଳତି ନିହାତି ଭାବରେ ଦର୍ଶନ କରନ୍ତୁ। ଆହ ଉପରେ ସୁନ୍ଦର କଥା ରହିଛନ୍ତି। ଯଦି ଏ କାର୍ତ୍ତିକ ମାସରେ ଆମ୍ଭେମାନେ ଦେବଦର୍ଶନ କରୁ, ତାର ଫଳ କ'ଣ ମିଳେ, ସୁନ୍ଦର ଭାବରେ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଯାହାକି ଆମ୍ଭେମାନେ କାର୍ତ୍ତିକ ମହାତ୍ମ୍ୟରେ ଶ୍ରବଣ କରୁ। ତ ଚାଲନ୍ତୁ, ଆଜି କାର୍ତ୍ତିକ ମହାତ୍ମ୍ୟର ସେଇ ସୁନ୍ଦର କଥାକୁ ଶ୍ରବଣ କରିବା। ପ୍ରଥମ ଅଧ୍ୟାୟର କଥାକୁ ଆମ୍ଭେମାନେ ଆରମ୍ଭ କରିବା, ଯାହାକୁ ଶୁଣିବା ପରେ ବ୍ରହ୍ମା କହୁଛନ୍ତି ଯେ କି କାର୍ତ୍ତିକ ମହାତ୍ମ୍ୟ ମଧ୍ୟ ଶ୍ରବଣ କଲେ ଆମ୍ଭେମାନେ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଉ। ସୁତ ମହାମୁନି 88,000 ସହସ୍ର ଋଷିମାନଙ୍କ ମାଧ୍ୟମରେ କହୁଛନ୍ତି, ଆମେମାନେ ଯେଉଁ କଥାକୁ ଆପଣମାନେ ରଖିବୁ ତାହା ହେଉଛି ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ ଅତି ସୁନ୍ଦର ଭାବରେ ଏ କଥାକୁ ଲେଖାହେଇଛି। ଭଗବାନ ପଦ୍ମମୁଖରୁ ଏଇ କଥା ସବୁ ଆସିଥିବା ହେତୁ ଯେଉଁ ପୁରାଣରେ ତାହା ବର୍ଣ୍ଣନା କରାଯାଇଛି ତାହା ହେଉଛି ପଦ୍ମପୁରାଣ। ତେଣୁ କାର୍ତ୍ତିକ ମାସରେ ଆମମାନେ ବିଶେଷ ଭାବରେ ଧର୍ମ କରିବାର ଯେଉଁ ମାହାତ୍ମ୍ୟ ରହିଛି, ତାହା କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ଭାବରେ ଲେଖାଯାଇଛି। ଚାଲନ୍ତୁ, ଅତି ସୁନ୍ଦର ଭାବରେ କୁହାଯାଇ ସୁତ ମହାମୁନି ବସିଛନ୍ତି। ଆଜି 88,000 ସହସ୍ର ଋଷିମାନଙ୍କର ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ଦେଉଛନ୍ତି। ବୋଲନ୍ତି ଶୁଣ ବୁଦ୍ଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ଏ ବ୍ରତକୁ ମହାବ୍ରତ ବୋଲି ମଧ୍ୟ କୁହାଯାଉଛି, ଯେଉଁ ବ୍ରତର ଆମେମାନେ ଶ୍ରବଣ କରୁଛୁ ଦାମୋଦର ବ୍ରତ। କହିଲେ ସକଳ ଧର୍ମେ ସାର ଯେହି, ତହିଁରେ ତୁଷ ଭାବଗ୍ରାହୀ, ବିଷ୍ଣୁର ଅତିଅନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି, ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେଉଁ ବ୍ରତକୁ କରିବା ପରେ ସକଳ ପାପ ଆମ୍ଭର ଯାଇଥାଏ। ଖାଲି ସେତିକି ନୁହେଁ, କହିଲେ ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି, ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ଗତି ହୁଏ। କହିଲେ ଶେଷରେ ଅନ୍ତେ ବୈକୁଣ୍ଠ ଗତି ହୁଏ। ତା ପୂର୍ବରୁ ପୁତ୍ର ନାତି ଇଏ ସବୁ ମଧ୍ୟ ଏ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଆମେ କାର୍ତ୍ତିକ ବ୍ରତ କଲେ ବା ଏଇ ଦାମୋଦର ବ୍ରତ କଲେ ଆମ୍ଭକୁ ମିଳେ କ'ଣ ନା ପୁତ୍ର ନାତିର ଅନେକ ସୁଖ ଆମକୁ ମିଳିଥାଏ। କହିଲେ ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ, ପୂର୍ବେ ଯେ ଦ୍ୱାରବତୀ ପୁରେ ଶ୍ରୀକୃଷ୍ଣ ସତ୍ୟାସଙ୍ଗତରେ ଆରୋହୀ ବିନତାର ଅବସ୍ଥା ଦିଗ ଭ୍ରମଣେ କଲେ ଇଚ୍ଛା, ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ, ବିବିଧ କଥା କରି ହରି ପ୍ରିୟାର ମନ ତୋଷ କରି। ଭଗବାନ କୃଷ୍ଣ ଆଜି ଯେଉଁ କଥାକୁ ସତ୍ୟଭାମାଙ୍କୁ ଶ୍ରବଣ କରାଇଛନ୍ତି, ତାହା ହିଁ ହେଉଛି କାର୍ତ୍ତିକ ମାହାତ୍ମ୍ୟ, ଯାହା ଆମ୍ଭେମାନେ ବର୍ଣ୍ଣନା କରୁଛୁ ଆପଣଙ୍କ ଆଗରେ। କହିଲେ ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର। ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି, କହିଲେ ଗୋଟେ ସୁନ୍ଦର କଥା ତୁମକୁ ଆଜି କହୁଛି। ଅଛନ୍ତି ଅଷ୍ଟପାଟ ନାରୀ ସହିତ 16 ସହସ୍ର ନାରୀ ମଧ୍ୟ ଭଗବାନଙ୍କ ସହିତ ଅଛନ୍ତି। ଏଇଠି ଭଗବାନ କ'ଣ ସତ୍ୟଭାମା ପଚାରିଥିବା ପ୍ରଶ୍ନ ଉତ୍ତର ଦେଉଛନ୍ତି। ତ ସର୍ବପ୍ରଥମେ ଆମେ ଜାଣିବା ସତ୍ୟଭାମା କ'ଣ ପଚାରୁଛନ୍ତି। କହିଲେ ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ, କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳ ଲୋଚନ, ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି।
ଅର୍ଥାତ୍ ଜୀବଗତିର ପରମ କଥାକୁ ମୋତେ କୁହନ୍ତୁ। କହିଲେ, ବିଶ୍ୱ ସଂସାରେ କର ଲୀଳା, ତୋର ମହିମା ଅଶଙ୍ଖଳା, 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ହେ ପ୍ରାଣପ୍ରିୟ ଭଗବାନ, ପ୍ରଭୁଙ୍କ ପ୍ରତି କିଭଳି ଭାବରେ ଭାବ ରହିଛି, ସତ୍ୟଭାମାଙ୍କର କିଭଳି ଭକ୍ତି ରହିଛି ଭଗବାନଙ୍କ ଠାରୁ, ଆଜି ଏହି ମହାକାର୍ତ୍ତିକର ମହିମା ଶ୍ରବଣ କରିବା ପାଇଁ ସତ୍ୟଭାମାଙ୍କର ଇଚ୍ଛା ହେଉଛି। ଆଉ ଏପଟେ ସୁତ ମହାମୁନି 88,000 ସହସ୍ର ଋଷିଙ୍କ ଆଗରେ ଏଇ ଲୀଳା କଥାକୁ ବର୍ଣ୍ଣନା କରୁଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ, ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର, ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବ ମୁଁ କଲି ଯେଉଁ କର୍ମ, କି ବ୍ରଜ କୂଳେ ହୋଇଥିଲି ଜନ୍ମ, କେବଳ ତୀର୍ଥେ ତପୋବନ। ମୋର ପୂର୍ବ ଜନ୍ମର କଥା ମୋତେ ଟିକେ ଶ୍ରବଣ କରାନ୍ତୁ। ଆପଣ ତ କହୁଥିଲେ ଏ କାର୍ତ୍ତିକ ବ୍ରତର ଯେଉଁ ଫଳ, ମୁଁ ଆପଣଙ୍କର ପତ୍ନୀ ହୋଇକି ଜନ୍ମ ହୋଇଛି ବା ଏ ଜନ୍ମ ଲାଭ କରିଛି, ତ ଆପଣ ଆଗ କୁହନ୍ତୁ ସେ କିଭଳି ଭାବରେ ଥିଲା, କିଭଳି ବ୍ରତ ମୁଁ କରିଥିଲି, ଯେଉଁ କଥା ଆପଣଙ୍କୁ ଜଣା ପ୍ରଭୁ, ଆପଣ କୁହନ୍ତୁ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କିଭଳି ଭାବରେ ରହିଛି ଯେଉଁ ଆତ୍ମୀୟତା, ଭଲ ପାଇବା, ଏଇଠି କାର୍ତ୍ତିକ ମାହାତ୍ମ୍ୟରେ ଆପଣମାନେ ଶ୍ରବଣ କରିପାରିବେ। କାହିଁକିନା ପତିବ୍ରତାର ଧର୍ମ ସବୁବେଳେ ସ୍ତ୍ରୀ ସ୍ୱାମୀକୁ ନମ୍ରତା ପୂର୍ବକ ପ୍ରଶ୍ନ ପଚାରିବା, ନମ୍ରତା ପୂର୍ବକ କଥା କହିବା। କିନ୍ତୁ ଆଜିର ସେ ସମୟ ବଦଳି ଯାଇଛି। ଆଉ ଯେଉଁ ସମୟ ଭିତରେ ଆଜି ଯଦି ବିବାହ କଥା ଆମେ କହିବା, ପ୍ରଥମେ ବିବାହର 6 ମାସରେ ପ୍ରଥମେ କ'ଣ ନା ସ୍ୱାମୀ କହୁଛି, ସ୍ତ୍ରୀ ଶୁଣୁଛି। ବିବାହର ପ୍ରଥମ 6 ମାସ ଏଭଳି ଭାବରେ ଯାଉଛି। ତାପରେ 6 ମାସ ସ୍ତ୍ରୀ କହୁଛି, ସ୍ୱାମୀ ଶୁଣୁଛି। ଏମିତି ବର୍ଷେ ବିତିଗଲା। ତାପରେ ସ୍ୱାମୀ ସ୍ତ୍ରୀ ଉଭୟ କୁହାକୁହି ହେଉଛନ୍ତି, ପଡ଼ିଶା ଲୋକ ଶୁଣୁଛନ୍ତି। ଏ ହେଉଛି ଆଜିର ସମୟ ଭିତରେ ଏଇ ସମୟ ଚାଲିଛି। କିନ୍ତୁ ସେତେବେଳେ ଦେଖନ୍ତୁ କିଭଳି କଥା ଆମର ପୁରାଣ ଜଗତରେ ଏତେ ଶିକ୍ଷା ଜୀବନରେ ମିଳେ। ଅନେକ ଲୋକ ଥଟ୍ଟା ପରିହାସ କରନ୍ତି କି ପୁରାଣରୁ କ'ଣ ମିଳେ, କିନ୍ତୁ ସମୟ ଆପଣମାନେ ଦେଖନ୍ତୁ ପୁରାଣରେ କ'ଣ ମିଳିବ ନା ପୁରାଣରେ ମିଳିବ ଆପଣଙ୍କୁ କିଛି ଭଲ ଜିନିଷ ହିଁ ଶୁଣିବାକୁ ମିଳିବ, କିଛି ଭଲ କଥା ହିଁ ଆପଣ ଜାଣିପାରିବେ। ଏହା ହିଁ ହେଉଛି ପୁରାଣ। ତେଣୁ ପୁରୁଣା କଥାର ଆଲୋଚନା। ତେଣୁ ତୁମ୍ଭର ଅନୁରାଗ ମୋର ଏ ଅତି ଦୁର୍ଲଭ ସଂସାର। ସତ୍ୟଭାମା ପଚାରୁଛନ୍ତି, କହିଲେ କି ଭାବେ କହିଲି ମୁଁ ଏହା, ବିଚାରି କହ ଲକ୍ଷ୍ମୀ ନାହା। ଆପଣ ଟିକେ କଥା କୁହନ୍ତୁ। ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି କାର୍ତ୍ତିକ ମାହାତ୍ମ୍ୟର ସୁନ୍ଦର କଥା। କହିଲେ ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ଭଗବାନ ହସିବାକୁ ଲାଗିଲେ। ଆଉ କ'ଣ କହିଲେ? କହିଲେ ପ୍ରିୟା ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି, ତୁମ୍ଭ ପିଅର ଅପମାନୁ ରଣେ ନିବାରି ଶତ ଧନୁ, ପାରିଜାତର ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ପାରିଜାତର ପୁଷ୍ପ ପାଇଁ ମୁଁ ସ୍ୱର୍ଗରୁ ମଧ୍ୟ ତୋ ପାଇଁ ହେ ସତ୍ୟଭାମା ଆମେ କ'ଣ କଲୁ ନା ପାରିଜାତର ପୁଷ୍ପ ମଧ୍ୟ ନେଇକି ଆସିଥିଲୁ। କହିଲେ କୃଷ୍ଣର ଆଜ୍ଞା ଅନୁରୂପେ ଚଳିଲା ରମ୍ୟକର ଦୀପେ, ସତ୍ୟଭାମାର ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି, ବସନ୍ତି ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ, ଆଉ ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ, ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରସେଣ। ଅର୍ଥାତ୍ ଏଇଠି ଭଗବାନ କୃଷ୍ଣ ସତ୍ୟଭାମାର ମନକୁ ଜିଣିବା ପାଇଁ ପାରିଜାତର ପୁଷ୍ପ ମଧ୍ୟ ନେଇକି ଆସିଛନ୍ତି। କହିଲେ ସେ ସେଭଳି ଭାବରେ କହିଲେ ହସି କହନ୍ତି ନାରାୟଣ ହେ ପ୍ରିୟ ପ୍ରିୟା ସାବଧାନେ ଶୁଣ ଶୁଣ, ମୁଁ ତୁମକୁ କହୁଛି ଯେ ଏଭଳି ଭାବରେ କହିଲେ ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବ ଶର୍ମା, ସକଳେ ଗୁଣେ ମହାତମା, ତାର ଦୁହିତା ଗୁଣବତୀ, ଜନ୍ମ ହୁଁ ମାତୃହୀନବର୍ତ୍ତୀ। ଅର୍ଥାତ୍ ଜଣେ ଆତ୍ରେୟ ବଂଶରେ ଏଇଠି ଗୋଟେ ସୁନ୍ଦର କଥା ଆରମ୍ଭ କରିଛନ୍ତି। ତୁମ ପାଇଁ ତ ମୁଁ ଏଭଳି ସୁନ୍ଦର ବନ ଭିତରୁ ଯେଉଁ ବନର ବର୍ଣ୍ଣନା କରୁଥିଲୁ ଆମେ କାର୍ତ୍ତିକ ମାହାତ୍ମ୍ୟ, ସେ କଥା ଏଇ ପ୍ରତ୍ୟେକ ପ୍ରତ୍ୟେକ ପଦରେ ଅମୃତ ରହିଛି। ଆପଣ ଖାଲି ଯଦି ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ, ଦେଖନ୍ତୁ ଆପଣଙ୍କର ପଦେ ପଦରେ ଅମୃତ ମଧ୍ୟ ଆପଣଙ୍କ ମନକୁ ଶୀତଳ କରିଦେବ। ତେଣୁ ଭକ୍ତି ଓଡ଼ିଶାର ଏ ନିଆରା ପ୍ରୟାସ, ଆପଣ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରନ୍ତୁ। ତ ଭକ୍ତବନ୍ଧୁ ଏଇଠି କହୁଛନ୍ତି ଭଗବାନ କୃଷ୍ଣ କହୁଛନ୍ତି ଯେ ହେ ସତ୍ୟଭାମା, ଦେବଶର୍ମା ନାମକ ଜଣେ ବ୍ରାହ୍ମଣ ଥିଲେ। ଆଉ ଯେଉଁ ଦେବଶର୍ମା ବ୍ରାହ୍ମଣ ନିଜର କ'ଣ ନା ଝିଅକୁ ଗୁଣବତୀଙ୍କୁ କ'ଣ କରିଛନ୍ତି ନା ଚନ୍ଦ୍ରହୋତ୍ରଙ୍କ ସହିତ ବିବାହ କରିଛନ୍ତି। ଉଭୟ ଜଙ୍ଗଲ ଭିତରକୁ ଯିବା ସମୟ ଭିତରେ କ'ଣ ନା ଶ୍ୱଶୁର ଜ୍ୱାଇଁଙ୍କୁ କ'ଣ କରିଛନ୍ତି ନା ରାକ୍ଷସ ଖାଇଯାଇଛନ୍ତି।
ଆଉ ଯେତେବେଳେ ରାକ୍ଷସ ଖାଇଯାଇଛନ୍ତି, ତାଙ୍କ ଆତ୍ମା ବହୁ କଷ୍ଟ ପାଉଛି। ତେଣୁ ବହୁ କଷ୍ଟ ଯେତେବେଳେ ପାଉଛି, ଗୁଣବତୀ ନାମକ ଝିଅ ସେ ଅନେକ ତପ କରି ବା ଏଇ କାର୍ତ୍ତିକ ମାସରେ ସକାଳୁ ଉଠି ପ୍ରାତଃ ସ୍ନାନ କରି, ସନ୍ଧ୍ୟାଦୀପ କରି, ତୁଳସୀ ପୂଜନ କରି, ବିଷ୍ଣୁଙ୍କର ନାମ ଗୁଣ କୀର୍ତ୍ତନ କରି ତାର ଯେଉଁ ପୁଣ୍ୟ ଫଳ ମିଳିଛି, ସେ ପୁଣ୍ୟ ଫଳ ସେ ପିତାଙ୍କୁ ଆଉ ନିଜର ଜ୍ୱାଇଁକୁ ଓ ସ୍ୱାମୀକୁ ପ୍ରଦାନ କରିଛନ୍ତି। ତାର ଫଳସ୍ୱରୂପ ଚନ୍ଦ୍ରହୋତ୍ର ଆଉ ଦେବଶର୍ମା ସେମାନେ ମୋକ୍ଷ ପ୍ରାପ୍ତି କରିଛନ୍ତି। ଏହା ହିଁ କାର୍ତ୍ତିକର ମାହାତ୍ମ୍ୟ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା କିଭଳି ଭାବରେ କାର୍ତ୍ତିକ ମାହାତ୍ମ୍ୟରେ କ'ଣ ଆମେ ଖାଇବା, କ'ଣ ଖାଇବା ନାହିଁ, କାର୍ତ୍ତିକ ମାସରେ କିଭଳି ସ୍ନାନ କରିବା, ସମ୍ପୂର୍ଣ୍ଣ କଥା ଆପଣମାନେ ଆମ ସହିତ ଯୋଡ଼ି ହୋଇ ଏ ସୁନ୍ଦର କଥାକୁ ଶୁଣନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।